ମିତ୍ର ଏତେ ଦୁର୍ବଳ, ବାଳି ସହିତ ଘଣ୍ଟାଏ ମାତ୍ର ଯୁଦ୍ଧ କରିବାକୁ ଅକ୍ଷମ। ମୁଁ ଯୁଦ୍ଧ ବେଳେ କିଏ ମିତ୍ର କିଏ ବାଳି ଚିହ୍ନୁଛି ଏ ଦୌଡ଼ି ଆସିଛି।
ଏହା ବୁଝିବା ଆପଣଙ୍କର ଭ୍ରମ। ବାଳି ବ୍ୟତୀତ ସୁଗ୍ରୀବକୁ ଯୁଦ୍ଧରେ ପରାସ୍ତ କରିବାକୁ ଜଗତରେ ମହାଦୁର୍ଲଭ। ଯେଉଁ ବାଳି ଅଗାଧ ବଳରେ ଦେବତାମାନଙ୍କୁ ଭୟବ୍ୟାକୁଳ କରାଇ ପାରିଛି, ଯେଉଁ ବାଳି ବ୍ରହ୍ମାଣ୍ଡର ବୀଜକର୍ତ୍ତା ମହାବୀର ରାବଣକୁ ଲାଙ୍ଗୁଳରେ ବାନ୍ଧି ସପ୍ତ ସମୁଦ୍ର ତର୍ପଣ କରିପାରିଛି, ତାହା ସମ୍ମୁଖରେ ଦଣ୍ଡାୟମାନ ହେବା ଏକମାତ୍ର ସୁଗ୍ରୀବ ପକ୍ଷେ ସମ୍ଭବ, ଜାଣନ୍ତି?
କାହାକେ ବଡ଼ାଇ କର ବିକ୍ରମ ବାଳିର। ଯେଉଁ ରାମ ଇଚ୍ଛା କଲେ ସସାଗର ଧରା କରିପାରେ ଧୂଳିମୟ ଦଣ୍ଡକ ମଧ୍ୟ, ସେ ରାମ ସମ୍ମୁଖେ କୁହ ସୁଗ୍ରୀବ ଛଡ଼ା କେହି ନୁହେଁ ବାଳି ସଙ୍ଗେ ଜିତିବାକୁ ସମର୍ଥ। ଏ ବାଳି ରାମର ପକ୍ଷେ ଅସହ୍ୟ ଅସହ୍ୟ। ତେବେ ଏଥର ଦେଖିବି ମିତ୍ର କେଉଁଆଡ଼େ ଗଲେ। ଲକ୍ଷ୍ମଣ ରେ, ଦେଖିଲୁ ଦେଖିଲୁ ମିତ୍ର କେଉଁଆଡ଼େ ଗଲେ।
ହନୁମାନ।
ଏଇ ତ ସୁଗ୍ରୀବ ଆସନ୍ତୁ ଆସନ୍ତୁ।
ମିତ୍ର, ବାସ୍ତବିକ ମାନବ ମାନେ ବଡ଼
ବାସ୍ତବିକ ମାନବ ମାନେ ବଡ଼ ଅବିଶ୍ୱାସୀ।
ମତେ ମୃତ୍ୟୁ ମୁଖକୁ ଠେଲି ଦେଇ
ମତେ ମୃତ୍ୟୁ ମୁଖକୁ ଠେଲି ଦେଇ ବାଳି ଭୟରେ ଲୁଚିବା ଆପଣଙ୍କ ପକ୍ଷେ ଶୁଭଙ୍କର।
ବାଳି ଭୟରେ ଲୁଚି
ଲୋକେ ଯୁଦ୍ଧକୁ ଯିବା ପୂର୍ବରୁ ବହୁତ ଟାଣ କରନ୍ତି, ମାତ୍ର ଯୁଦ୍ଧ କ୍ଷେତ୍ରରେ ଆପଣଙ୍କ ପରି ଜଣା ପଡ଼ିଯାଏ। ଏଥିପାଇଁ ମତେ ପଠାଉଥିଲେ।
ମିତ୍ର, ମିତ୍ର,
ମିତ୍ର, ତୁମେ ଯାହା କୁହ, ଏ ସାମାନ୍ୟ ବାଳି ମୋ ନିକଟରେ ନିତାନ୍ତ ହେୟ।
ଏ ସାମାନ୍ୟ
ମୁଁ ତାହାକୁ ନିଶ୍ଚୟ ମାରି ପାରିଥାନ୍ତି, କିନ୍ତୁ ଯୁଦ୍ଧ ବେଳେ ତୁମେ ଦୁଇ ଭାଇ ଏକା ପରି ଦିଶିବାରୁ ମୁଁ ଶରକ୍ଷେପଣ କରିବାକୁ ଭୟ କରି ମାରିଲି ନାହିଁ। ଯଦି ଶର ତୁମ୍ଭ ଦେହରେ ବାଜିଥାନ୍ତା, ତେବେ ମିତ୍ର ଦେହ ପାତକ ମତେ ଲାଗିନଥାନ୍ତା। ଅତଏବ ମୁଁ ପୁନରାୟ ଅନୁରୋଧ କରୁଛି, ତୁମେ ଆଉ ଥରେ ବାଳିକୁ ଯୁଦ୍ଧକୁ ଆହ୍ୱାନ କର। ଏଥର ମୁଁ ନିଶ୍ଚୟ ବାଳିକୁ ବଧ କରିବି।
ନା ନା ମିତ୍ର, ସେ କଥା ମତେ ଆଉ କୁହ ନାହିଁ।
ଆଉ ମତେ
ବାଳିର ନିଷ୍ଠୁର ପ୍ରହାର ମୋର ଅଙ୍ଗ ବଧିର କରିଦେଉଛି। ତାହା ଶୁଣିଲା ମାତ୍ରକେ ମୋର ହୃଦୟ କମ୍ପମାନ ହୋଇଯାଉଛି। ମତେ ଆଉ ରାଜ୍ୟ ନାରୀ ଦରକାର କିଛି ଦରକାର ନାହିଁ।
ରଘୁପତି ହେ,
ରଘୁପତି ହେ, ମତେ ନ ବଳାଉ ରଘୁପତି ହେ। ବାଳିର ପ୍ରହାର ଅତି ଭୟଙ୍କର, ଗର୍ଜନ ତାହାର ସମୁଦ୍ର ଢେଉ ରଘୁପତି ହେ। ପତା ତଳେ ଲୁଚି ନ ମାର, ଶୋଭା ପାଏ ମିତ୍ର ତୁମର। ମାନବଙ୍କ ଠାରୁ ଅବିଶ୍ୱାସୀ କେହି ଜଗତ ମଧ୍ୟରେ ନଥିବେ ଆଉ ରଘୁପତି ହେ। କରୁଥିଲ ବହୁତ ଟାଣ ବାଳି ଆଗେ ତୁମ ବିକ୍ରମ, ବହୁତ ଟାଣ ବାଳି ଆଗେ ତୁମ ବିକ୍ରମ। ଜଣା ପଡ଼ିଗଲା ମହିମା ତୁମର, ମରଣ ମୁଖକୁ ନନେଲ ଆଉ ରଘୁପତି ହେ। ବାଳିର ନିଷ୍ଠୁର ପ୍ରହାର କରିଅଛି ଅଙ୍ଗ ବଧିର। ବାଳିର ନିଷ୍ଠୁର ପ୍ରହାର।
ସମର ମନେ ରଖ ହେ ରଘୁବୀର, ଏଇ ମୋର ଶେଷ ସମର, ମନେ ରଖ ହେ ରଘୁବୀର, ତୁମ୍ଭେ ହେଳା କଲେ ନ ବଞ୍ଚିବି ଗଲେ, ପିଣ୍ଡାରେ ପ୍ରାଣ ମନ ଥିବ ଆଉ। ରଘୁପତି ହେ।
କହେ ପ୍ରଭା ସତ୍ୟ ଏ ଗିର, ହେବ କିଷ୍କିନ୍ଧା ଅବିସ୍ତର, ସୁଖେ ରାଜଶ୍ରୀ ଭୋଗୁଥିବ ତୁମେ, କାହିଁ ବାଳି ଭୟ ନଥିବ ଆଉ ରଘୁପତି ହେ।
ତେବେ ମିତ୍ର, ଏ ବନଫୁଲ ମାଳଟି ତୁମର ଚିହ୍ନ ସ୍ୱରୂପ ଗଳାରେ ଲଗାଇ
ତେବେ ମିତ୍ର, ଏ ବନଫୁଲ ହାରକୁ ଚିହ୍ନ ସ୍ୱରୂପ ତୁମ ଗଳାରେ ଦେବି।
ତୁମେ ଦୁଇ ଭାଇ ଯୁଦ୍ଧ କଲା ବେଳେ
ତୁମେ ଦୁଇ ଭାଇ ଯୁଦ୍ଧ କଲା ବେଳେ ଏହି ଚିହ୍ନକୁ ଦେଖି ମୁଁ ନିଶ୍ଚୟ ବାଳିକୁ ବଧ କରିବି।
ମୁଁ ଚିହ୍ନିବା ନା ମିତ୍ର, ମୁଁ କଦାପି ଯିବି ନାହିଁ। ନା ମିତ୍ର, ମୁଁ କଦାପି ଯିବି ନାହିଁ।
ନା ମିତ୍ର, ମୁଁ କଦାପି ଯିବି ନାହିଁ।
ଜାଣି ଶୁଣି ପୁନଃ ମୃତ୍ୟୁକୁ ବରଣ କରିବି।
ଜାଣି ଶୁଣି ପୁନରାୟ ମୃତ୍ୟୁକୁ ବରଣ କରିବି।
ମୋର ରାଜ୍ୟ ନାରୀ।
ମୋର ରାଜ୍ୟ ନାରୀ କିଛି ଦରକାର ନାହିଁ।
ମିତ୍ର,
ମିତ୍ର, ବୀର ବୀରର ମର୍ଯ୍ୟାଦା ବୁଝ।
ବୀରର ମର୍ଯ୍ୟାଦା।
ତୁମେ ଯେବେ ପ୍ରକୃତ ବୀର, ତେବେ ବନଫୁଲ ହାର ଗ୍ରହଣ କରି ପୁନରାୟ ଯୁଦ୍ଧକୁ ବାଳିକୁ ଆହ୍ୱାନ କର। ମୁଁ ନିଶ୍ଚୟ କରି କହୁଛି, ଏଥର ନିଶ୍ଚୟ ବାଳିକୁ ବଧ କରିବି। ଏହା ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଏଥର ଯଦି ମୁଁ ବାଳିକୁ ବଧ କରି ନପାରେ, ତେବେ ପୁନରାୟ କୋଦଣ୍ଡ ଧାରଣ କରିବି ନାହିଁ।
ତେବେ ମିତ୍ର,
ଏବେ ନିଶ୍ଚୟ ମାରିପାରିବେ ତ?
ମିତ୍ର, ମୁଁ ନିଶ୍ଚୟ ଏଥର ବାଳିକୁ ବଧ କରିବି। ଯଦି ବାଳିକୁ ବଧ ନ କରେ, ତେବେ ଆଉ କଦାପି କୋଦଣ୍ଡ ଧାରଣ କରିବି ନାହିଁ।
ତେବେ ମିତ୍ର, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ସାବଧାନ ମିତ୍ର, ଯେପରି ଏ ବନଫୁଲ ହାର ଫିଙ୍ଗି ନ ଦିଅ।
ନା ମିତ୍ର, ଏହାକୁ ଅତି ଯତ୍ନରେ ରଖିବି।